ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ମୁଁ ଆଜି ନବରାତ୍ର ଚାଲିଛି, ମାନେ ମୋର ପରଦିନଠୁ ନବରାତ୍ର ଆରମ୍ଭ ହେବ ନା, ସେଥିପାଇଁ ମୁଁ ନବରାତ୍ରର କିଛି କିଛି ସପିଂ କରିଛି। ମୁଁ ମାନେ ଠାକୁରଙ୍କ ପାଇଁ କେଉଁ କ'ଣ ସବୁ ଜିନିଷ ଆଣିଛି, ମୁଁ ତାକୁ ଆପଣଙ୍କୁ ଦେଖାଉଛି ହେଲା। ଫାଷ୍ଟ ଦେଖାଉଛି ମୁଁ ମାଆଙ୍କର ବସ୍ତ୍ର, ମୁଁ ସବୁ କେମିତିଆ ସବୁ ଆଣିଛି, ମାଆଙ୍କ ପାଇଁ ବସ୍ତ୍ର ଆଣିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ସବୁ କ'ଣ କେଉଁଥିରେ ଦେଖାଉଛି ମୁଁ ଆପଣଙ୍କୁ କ'ଣ ସବୁ ଆସିଛି। ଏତିକ ସବୁ ମାଆଙ୍କର ଜିନିଷ ସବୁ ଆସିଛି, ସବୁ ଆସିଛି। ମାଆଙ୍କର ବସ୍ତ୍ର ସବୁ ଦେଖାଉଛି, କ'ଣ କ'ଣ ସବୁ ବସ୍ତ୍ର ଆଣିଛି। ଇଏ ସବୁ ମାଆଙ୍କର ବସ୍ତ୍ର ଦେଖନ୍ତୁ। 1, 2, 3, 4। ସେଠି କଲର୍ ଆଉ କିଛି ନଥିଲା, ତେଣୁକରି ମୁଁ 5ଟା ମଗେଇଥିଲି, କ'ଣ 4ଟା ନା କ'ଣ ଆସିଛି। 4ଟା। ଏଇଟା ହେଉଛି ମାଆଙ୍କର ବସ୍ତ୍ର। ଏଇଟା ହେଉଛି ଗୋଟେ ଆଣିଛି ସାଇବାବାଙ୍କ ଫଟୋ ପାଖରେ ଦେବା ପାଇଁ, ବାବାଙ୍କର ଗୋଟେ କୁଞ୍ଚି ଘାଗରା ଗୋଟେ ବାବାଙ୍କର। ଆଉ ବାକି ରହିଲା, ଇଏ ହେଲା ବଳିତା, ଇଏ ହେଲା କର୍ପୂର। 9 ଦିନ ଯାକେ ମାଆଙ୍କ ପାଖରେ କର୍ପୂର ଆଳତି ହେବ। ତାପରେ ଏଇଟା ଗୋଟେ ପତାକା। ଏଇଟା ମୁଁ ଜାଣିନଥିଲି, କିନ୍ତୁ ଏଇଟା ମୁଁ ୟୁଟ୍ୟୁବରେ ଦେଖିଲି, ସବୁ ସମସ୍ତେ କହିଲେ ଯେ ମାନେ ଯେଉଁଦିନ ମାଆଙ୍କର ପୂଜା ହେବ ନବରାତ୍ର ଦିନ, ଫାଷ୍ଟ ଆଗ ତୁମେ ଐଶାନ୍ୟ କୋଣରେ ମାଆଙ୍କର ଗୋଟେ ଧ୍ୱଜା ଲଗେଇବ, ଧ୍ୱଜା ଲଗେଇ ଗୋଟେ ଦୀପଟିଏ ଜଳାଇବ, ମାନେ ମାଆଙ୍କୁ ତୁମେ ଲୋକମାନେ ମାନେ ଗୋଟେ ଜଣାପଡ଼ିବ ଯେ ହଁ, ଜଣଙ୍କ ଘରେ ପୂଜା ହେଉଛି ବୋଲିକି। ମାନେ ମୁଁ ଯାହା ଜାଣିଛି, ମୁଁ ଜାଣିନଥିଲି ଏଇଟା। ମୁଁ ଯେବେଠୁ ପୂଜା କଲିଣି, ମା ନବରାତ୍ର ପୂଜା କଲିଣି, ମୁଁ କେବେ ଧ୍ୱଜା ଲଗେଇ ନଥିଲି, କିନ୍ତୁ ଏ ବର୍ଷ ଲଗେଇବି ବୋଲି ଏଇଟା ଆଣିଛି। ଆଉ ଏସବୁ ମାଆଙ୍କର ଚୁନି ସବୁ ଆସିଛି। ହଁ, ଏଇଟା ମୁଁ ଆଣିଛି, ମୋର ଚଉରାର କପଡ଼ା ବି ଗଲାଣି, ଚଉରା କପଡ଼ା ବି ସରିଗଲା, ମାନେ ଖରାପ ହେଇଗଲାଣି। ଏଇଟା ଚଉରାର ଘାଗରା ଗୋଟେ ଆଣିଛି, ମୋ ଚଉରା ବୃନ୍ଦାବତୀଙ୍କ ପାଇଁ ଗୋଟେ ଘାଗରା ଆଣିଛି। ଆଉ ଇଏ ହେଲା ସର୍ବଶୋଧି, ଇଏଟା ପଡ଼ିବ ଆମର ଯେଉଁ କଳସ ବସିବ, ମୋର କଳସରେ ବସି ପଡ଼ିବ। ଆଉ ଇଏ ହୋମ ମାନେ ଯେଉଁ ଦିଅନ୍ତି ସବୁ ପୂଜାପୂଜିରେ ସବୁ ବି ଲାଗେ। ଏଇଟା ଗୋଟେ ମାଆଙ୍କର ଆଉ ଗୋଟେ ବସ୍ତ୍ର ପାଇଲି, 5ଟା ବସ୍ତ୍ର ଆଣିଥିଲି ନା, ଏଇଟା ଗୋଟେ ମାଆଙ୍କର ବସ୍ତ୍ର ହେଲା। ଆଉ ଏଇଟା ଠାକୁର ଘର ପାଇଁ ଗୋଟେ ଆଣିଛି। ଠାକୁରଙ୍କ ମୁଁ ମୋର ଯେଉଁଠି ଆମର ଯେଉଁଠି ଠାକୁର ପୂଜା ହୁଅନ୍ତି, ସେ ମୁଁ ନାଲି କପଡ଼ା ପକେଇ ଠାକୁରଙ୍କୁ ପୂଜା କରେ, ଆଉ ତଳେ ପକେଇକି ଆସନ ପକେଇକି ପୂଜା କରେ। ଆଉ ଏଇଟା ସେଥିପାଇଁ ନାଲି କପଡ଼ା ଗୋଟେ ଆଣିଛି। ତାପରେ କଳସ ବସିବା ପାଇଁ ଗୋଟେ ଢାଳ କିଣିକି ଆଣିଛି, ଢାଳଟା। ତାପରେ ନଡ଼ିଆ, 2ଟା ନଡ଼ିଆ ଆଣିଛି, କିନ୍ତୁ ମୋର ଗୋଟେ ନଡ଼ିଆ ତ କଳସରେ ବସିବ, ବାକି ଗୋଟେ ନଡ଼ିଆ ଘରେ ରହିବ। ପୂଜାପୂଜିରେ ନଡ଼ିଆ ଜମା ଘରେ ନାହିଁ, ସେଥିପାଇଁ ପୂଜାପୂଜି ପାଇଁ ଆଣିଛି। ଆଉ ମାଆଙ୍କର ଯେଉଁ ମୁଁ ଖଟୁଲି ପକେଇବି, ସେ ଯେଉଁ ଖଟୁଲିରେ ମୋର ଗୋଟେ ପିତ୍ତଳ ଖଟୁଲି ଅଛି ନା ମାଆଙ୍କର, ସେ ପିତ୍ତଳ ଖଟୁଲିରେ ସବୁ ଏସବୁ ଚୁନି ସବୁ ମାନେ ତାଙ୍କ ଉପରେ ଏମିତି ଘୋଡ଼ଣୀ ଭଳିଆ ସେ ପଡ଼ିବ, ଏମିତି ଦିଆହେବ। ଯେମିତି ମାଆଙ୍କ ପାଖରେ ଯେମିତି ଚୁନି ଓଢ଼ାଯାଏ ନା, ସେଟା ଏମିତି ହେଇକିନା ଦିଆହେବ। ଇଏ ଗୋଟେ ହ୍ୱାଇଟ୍ ଗୋଟେ, ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଅଛି। ଏଇଟା ଗୋଟେ ୟେଲୋ, ଆଉ ଏଇଟା ଗୋଟେ ବ୍ଲୁ। ବ୍ଲୁ, ଏଇଟା ଗୋଟେ ପିଙ୍କ। ଏଇଟା ଚିରି ଗଲା ଯେମିତି, ମୁଁ ତାକୁ ଫେରେଇବି ଏଇଟା କାଲି। ଏଇଟା ହେଉଛି ରେଡ଼୍, ଏଇଟା ହେଉଛି ମାଆଙ୍କର ସବୁଠାରୁ ପ୍ରିୟ ଏଇ କଲର୍ଟା, ରେଡ଼୍ କଲର୍ଟା ଆପଣମାନେ ସବୁ ଜାଣିଥିବେ, ମାଆଙ୍କର ସବୁଠାରୁ ପ୍ରିୟ ହେଉଛି ରେଡ଼୍ କଲର୍। ଏଇଟା ହେଉଛି ମାଆଙ୍କର। ଗୋଟେ ପିଙ୍କ କଲର୍ଟା ସେଇଟା ଚିରି ଯାଇଛି, ତାକୁ କାଲି ଫେରେଇବି। ଏଥିରୁ ବି ଆଣିଛି ମୁଁ 4ଟା, 5ଟା ଆଣିଥିଲି, ଗୋଟେ ଚିରି ଯାଇଛି, ଏଇଟା ହେଇଗଲା। ତାପରେ ମୂର୍ତ୍ତିରେ ଲଗେଇବା ପାଇଁ, ମାଆଙ୍କ ମୂର୍ତ୍ତିରେ ବେକରେ ପକାଇବା ପାଇଁ ଗୋଟେ ମାଳି। ଆଉ ପଇତା 3ଟା ଆସିଛି ଆମର, ବାପ ପୁଅ 3 ଜଣ ଯାକ ପଇତା ପିନ୍ଧିବେ କାଲି ସବୁ। ଆଉ ଇଏ ହେଲା ଭୋଗ।
ଆଉ କ'ଣ ଇଏ ଦେଇନି କି? କ'ଣ ଗୋଟେ ଗୋଟେ ଦେଇନି ଆମକୁ। ମିଶ୍ରି ଦେଇନି। ଚିଠା ମୋତେ ଦେଖିବାକୁ ପଡ଼ିବ। ଖାଲି ନକୁଳଦାନା ଭୋଗଟା ମୁଁ ସେ କ'ଣ ସେ ଦେଇଛି, ଇଏ ଦେଇନି, ମିଶ୍ରିଟା ଦେଇନି। ଖଣ୍ଡ ହଳଦୀ କଳସୀରେ ପଡ଼ିବ। ପୀତାମ୍ବରୀ ବାସନ, ହଁ ଦେଇଛି, ସରି ସରି ଦେଇଛି। ଏଇଟା ହେଉଛି ମିଶ୍ରି, କଟିଂ ମିଶ୍ରି। ମାନେ ଏଥିରେ କାଜୁ ବି ପଡ଼ିବ, କାଜୁ ଫାଜୁ ସବୁ ହେଇକି ମିଶେଇକି ଗୋଟେ ଭୋଗ କରିକି ରଖିବ। ଏଇଟା ମାଆଙ୍କ ପାଖରେ ସବୁଦିନ ଦିଏ। ଆଉ ଏଇଟା କଳସରେ ପକାଇବା ପାଇଁ ପଇତା, ସିନ୍ଦୁର, ଗୁଆ ଆଉ ପଞ୍ଚଶସ୍ୟ ଯବଧାନ, ଅଳତା, ରକ୍ଷାସୂତ୍ର, ମାଆଙ୍କ ପାଇଁ ଅତର। ଛାତ ଉପରେ ଯେଉଁ ଦୀପ ଜଳା ହେବ ସେଥିପାଇଁ ଗୋଟେ ଦୀପ। ବହୁତ ସୁନ୍ଦର ହେଇଛି ଦୀପଟା। ବହୁତ ହି ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ସୁନ୍ଦର ଲାଗୁନି? ବହୁତ ସୁନ୍ଦର ହେଇଛି ଦୀପ। ମୁଁ ଗୋଟେ ପ୍ଲେନ୍ଟା ଆଣୁଥିଲି, ତାପରେ ଏଥିରେ ମୋର ଆଖି ପଡ଼ିଗଲା, ହେଲା ଏଇଟା ନେବା, ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ରହିଲା କ'ଣ? ନାହିଁ, ଏତିକି ହେଲା। ଇଏ ହେଲା ଶଙ୍ଖା, ଶଙ୍ଖା। ଇଏ ହେଉଛି ରାଶି ତେଲ, 2 ଲିଟର ରାଶି ତେଲ ଆଣିଛି। ଆଉ କ'ଣ ପୂଜା ସାମଗ୍ରୀ ସରିଲା ଏତିକ, ପୂଜା ସାମଗ୍ରୀ ଆଉ କିଛି ନାହିଁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କ'ଣ ମୋର କ'ଣ ସବୁ ଜିନିଷ ମୁଁ ମିଶୋରୁ ମଗେଇଥିଲି। ଏଗୁଡ଼ା ସବୁ ରଖିଦିଏ, କାରଣ ସବୁ କାଲି ସବୁ ୟାକୁ ଗୋଟେ ବଡ଼ ଜାଗାରେ ସବୁ ସଜେଇ ସଜେଇକି ନ ରଖିଲେ ପରଦିନ ସକାଳକୁ ମୋତେ ସମୟ ହେବନି, ମାନେ ମାଆଙ୍କୁ ବସା ବସି କରି ପୂଜାପୂଜି କରିବା ପାଇଁ। ଏବେ ଖାଲି ମାଆଙ୍କର ବସିବା ପାଇଁ ଗୋଟେ ସ୍ଥାନ ମାନେ ଗୋଟେ ଜାଗା, କାରଣ ମୋ ଠାକୁର ଘରଟା ମୋର ଛୋଟ ଠାକୁର ଘରଟା, ଆଉ ତା ଦେହରେ ମୋର ଯେଉଁ ନୀତିଦିନ ଯେଉଁ ଠାକୁର ପୂଜା ହେଉଛନ୍ତି ସେଟା ପୁରା ସେ ପୁରା ଅଧା ଜାଗା ମାଡ଼ି ବସୁଛି, ମାନେ ପିଣ୍ଡିଟା ହେଇଛି ନା, ପିଠିଟା କାହିଁ କାଟୁଛି, ସେ ପୁରା ଅଧା ଜାଗା ମାଡ଼ି ବସୁଛି। ସେଥିପାଇଁ ମୁଁ କ'ଣ କଲି, ମାନେ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ପିଢ଼ା ରଖିକିରି ମାଆଙ୍କୁ ପୂଜା କରିବି। ଯେଉଁଥିରେ ମୋର ଯେତିକି ଜାଗା ଅଛି ମୁଁ ସେଇଥିରେ ହିଁ କରିବି ନା। ମାଆଙ୍କର ବରା ଥିଲେ ଆର ବର୍ଷ ଯଦି ମୋର ଏତିକି ମାଆଙ୍କ ଏଇ ପୂଜା ବେଳକୁ ଯଦି ମୋ ଘର କାମ ସରିଯାଇଥିବ, ତାହେଲେ ମୁଁ ଆହୁରି ଆଉ ଟିକେ ଭଲସେ କରିବି, ଆଉ ଯାହା ତାଙ୍କର ଇଚ୍ଛା ଥିବ। ପୀତାମ୍ବରଟା ବାହାର କରିବି। ଆପଣମାନଙ୍କ ଭିତରୁ କିଏ ସବୁ ନବରାତ୍ର ପୂଜା କରୁଛନ୍ତି ମୋତେ କହିବେ ତ, ଆଉ କେମିତି ସବୁ କରୁଛନ୍ତି ମୋତେ କହିବେ। ମୁଁ ତ ଜାଣିନି ବିଶେଷ କିଛି ପୂଜା, ଆଉ ଯେତିକି ଜାଣୁଛି ମୁଁ ୟୁଟ୍ୟୁବରୁ ବହୁତ ସର୍ଚ୍ଚ କରେ। ମାନେ ନବରାତ୍ର ଆସିଲା ବେଳକୁ ମୁଁ ୟୁଟ୍ୟୁବ୍ ଖାଲି ସର୍ଚ୍ଚ କରେ କିଏ କେମିତି କେଉଁ ଉପାୟରେ ପୂଜା ବତାଉଛନ୍ତି। ତାପରେ ଏଥରକ ମୁଁ ଦେଖିଲି ଆମ ଓଡ଼ିଆର ଜଣେ ବ୍ଲଗର ଜଣେ ଅଛନ୍ତି, ମୁଁ ଓଡ଼ିଆ ବୋଲିକି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର ତାଙ୍କୁ ଏଠୁ ମ୍ୟାଡ଼ାମକୁ। ଆଉ ସେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସବୁ କଥା କହେ, ମାନେ ଆମ ଓଡ଼ିଆ ମାନେ ଆମେ ଯେମିତି ଆମେ କରିପାରିବା, ସେ ଆମ ଓଡ଼ିଆମାନଙ୍କ ନୀତି ନିୟମରେ କେମିତି ଆମେ ପୂଜା କରିପାରିବା ସେଇ ନୀତି ନିୟମରେ ସବୁ ବତେଇଲେ। ଆଉ ପାଖାପାଖି ସେମ୍ ମାଆଙ୍କ ପୂଜା ତ ସେ ପାଖାପାଖି ସେମ୍, କିନ୍ତୁ ସେମାନଙ୍କର ଟିକେ ଆହୁରି ଅଧିକା ପ୍ରକାର, ସେମାନେ ଟିକେ ତାଙ୍କର ନିୟମ ନିଷ୍ଠା ଆହୁରି ଅଧିକା। ଆଉ ଆମେ ଆମର ରୀତି ଅନୁଯାୟୀ ନୀତି ନିୟମ ଅନୁଯାୟୀ କରିବା, ସେମାନେ ତାଙ୍କର ନୀତି ନିୟମ ଅନୁଯାୟୀ କରିବେ। ଏଇଆ ହେଲା ସବୁ କଥା। ହଉ, ମୁଁ ଏଇଟା ରଖିଦିଏ। ତେଣୁକରି ସମସ୍ତଙ୍କର ସବୁ ଜିନିଷ ଶୁଣିବ, ତାପରେ ତମକୁ ଯୋଉଟା ସୁବିଧା ହେବ ତୁମେ ସେଇଟା ହିଁ କରିବ। ତମର ଘର ପରିବାର ନେଇକି ତୁମେ ତୁମର କେମିତି କ'ଣ ପୂଜା କରିବ ସେଇଟା ହିଁ ଦେଖିବାକୁ ପଡ଼ିବ। ତା ଭିତରେ ଏତିକ ସବୁ ହେଲା ମୋର ମାଆଙ୍କର ସାମଗ୍ରୀ, ଆଉ କିଛି ନାହିଁ। ଆଉ ଖାଲି ଆସିବ ମୋର ଲବଙ୍ଗ ଟିକେ, ଗୁଜୁରାତି ଟିକେ, ଅରୁଆ ଚାଉଳ, ଆଉ କ'ଣ, ଏତିକି ତ ବୋଧେ ଆସିବ, ଆଉ କିଛି ଆସିବାର ନାହିଁ। ମାଆଙ୍କର ନବରାତ୍ର ପୂଜା ପାଇଁ ମୋର ଅଲରେଡ଼ି ସବୁ କିଣାକିଣି ସରିଗଲାଣି। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଦେଖେଇନି। ଏଥିରେ ମୁଁ ମାଆଙ୍କର ସବୁ ରଖିଛି, ମାନେ ଶୃଙ୍ଗାରର ସବୁ ଜିନିଷ, ଟିକିଲି, ରବର ବ୍ୟାଣ୍ଡ, କ୍ଲିପ୍ ଆଉ କାଜଲ ଗୋଟେ ଏଥିରେ ରହିବ, ଗୋଟେ ମଙ୍ଗଳସୂତ୍ର ରଖିଛି। ଏଇଟା ସବୁ ମାଆଙ୍କୁ ଦିଆଯାଏ, ମାନେ ମାଆଙ୍କ ପାଖକୁ, ମାଆଙ୍କୁ ତୁମେ ସମର୍ପଣ କର ନା, ଯେହେତୁ ଶୃଙ୍ଗାର ଜିନିଷ ସବୁ ମାଆଙ୍କୁ ଦିଆଯିବ, ତାକୁ ତୁମେ ମନ୍ଦିରରେ ଦେଇଦେବ, ଠାକୁର ମନ୍ଦିରରେ ପୁରୋହିତଙ୍କୁ ଦେଇଦେବ। ଆଉ ଚୁଡ଼ି ବି ରଖିଛି, ମାଆଙ୍କ ଲାଗି ଚୁଡ଼ି ରଖିଛି। ଆଉ ଏ ଚୁଡ଼ି ବି ରଖିଛି। ଏ ଚୁଡ଼ିଟା ଦେଖାଉଛି ମୁଁ, ୟାର ରେଡ଼୍ଟା ପିନ୍ଧିଛି। ଆଜି ବ୍ରତ ଚେଞ୍ଜ କଲି ଆଉ ଚୁଡ଼ି ବି ସବୁ ଚେଞ୍ଜ କରିଦେଲି। କାଲି ଅମାବାସ୍ୟା, ଆଉ ଚୁଡ଼ି ଆଉ କାଲି ତ ଶୀତଳେଇ ହେବନି ନା, ସେଥିପାଇଁ ଆଜି ଶୀତଳେଇ ଦେବି ଚୁଡ଼ି। ଏଇଟା ମୁଁ ଏମିତି ଖାଲି ଦେଖେଇ ଦେଉଛି, ହେଲା। ଏଇଟା ହେଉଛି ଏଇ କଲର୍, ମାନେ ମୁଁ ଯେଉଁ କଲର୍ଟା ପିନ୍ଧିଛି ନା, ଏଇ ରେଡ଼୍ କଲର୍ଟା, ଏଇଟା ମେରୁନ୍ କଲର୍ଟା, ମେରୁନ୍ କଲର୍ ଏଇଟା। ଏଇଟା ହେଉଛି ତାର ଗ୍ରୀନ୍ କଲର୍। ଏଇଟା ବି ମାଆଙ୍କ ପାଖରେ ପୂଜା କରିବି, ଏଇଟା ମାଆଙ୍କ ପାଖରେ ଦିଆହେବ। ଆଉ କିଛି ଜିନିଷ ମୁଁ ମିଶୋରୁ ମଗେଇଛି। ଏଇଟା ବି ଗୋଟେ ମିଶୋରୁ ମଗେଇଥିଲି। ବହୁତ ସୁନ୍ଦର ଲାଗୁଛି ଏଇ ନେକଲେସଟା। ମୁଁ ଏଇଟା ପିନ୍ଧିଥିଲି, ମୋ ଭଣଜାଙ୍କର ନିର୍ବନ୍ଧରେ ପିନ୍ଧିଥିଲି। ବଢ଼ିଆ ଲାଗୁଛି ନେକଲେସଟା। ଏଇଟା ଗୋଟେ, ଆଉ ଗୋଟେ ବି ମଗେଇଥିଲି ମିଶୋରୁ। ଏ ବହୁତ ସବୁ କମ୍ ଦାମ ଏଇଟା। ଏଇ ଯେଉଁ ନେକଲେସଟା ଦେଖିଲେ, ଏଇଟା ବୋଧେ 200 କେତେ ଟଙ୍କା ନା କ'ଣ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପର୍ଲର। ଆଉ ଏଇଟା ହେଉଛି ତାର ଇୟରିଂ। ଆଉ ଗୋଟେ ଇୟରିଂ କେଉଁଠି ଗଲା? ଏଇଟା ତାର ଇୟରିଂ। ଏଇଟା ତାର ଇୟରିଂ। ଆଉ ଗୋଟେ ଜିନିଷ ଦେଖିବେ ମଗେଇଛି। ଏଇଟା ମୁଁ ମଗେଇଦେଲି ସତ, କିନ୍ତୁ ତାକୁ ମୋତେ ଏଇଟା ଏତେ ଭଲ ଲାଗୁନି, କିନ୍ତୁ ତାକୁ ଆଉ କ'ଣ କରିବି, ଅଛି ନା। ଏଇଟା ଭଲ, ଏଇଟା ତ ମୁଁ ଏବେ ମଗେଇଛି। ଏଇଟା ମୁଁ ଗୋଟେ ରିସେଣ୍ଟ ମଗେଇଛି, ଏଇଟା ଏଇ 3-4 ଦିନ ହେବ। ଏଇଟା ବି ସେମିତି 100 କି 200 ଟଙ୍କା, ମୋର ମନେ ନାହିଁ। ଏ ଜିନିଷଟା କେବେଠୁ କିଣିଲେ ନା। ଦେଖନ୍ତୁ, ଏଇ ଜିନିଷଟା ଦିଶୁନି ଆପଣଙ୍କୁ? ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ତାର, ଓ ବାବରେ, ଅଣ୍ଟା ପିଠିଟା କାଟୁଛି ପିଠିଟା। ଆଉ ଏଇଟା ହେଉଛି ତାର ଇୟରିଂ। ଏଇଟା ହେଉଛି ତାର ଇୟରିଂ। ଏଇଟା ତାର ଇୟରିଂ। ଆଉ ଦୁଇଟା ଇୟରିଂ ମୁଁ ଏମିତି ମଗେଇ ଦେଇଥିଲି, ତିନିଟା ବୋଧେ ଥିଲା, ତିନିଟା ଇୟରିଂ ଥିଲା। ତିନିଟା ଇୟରିଂରୁ ଦୁଇଟା ମୋ ନଣନ୍ଦଙ୍କୁ, ଦୁଇ ନଣନ୍ଦଙ୍କୁ ଦେଇଦେଲି, ଆଉ ମୁଁ ଏଇଟା ରଖିଛି। ଏଇଟା ରଖିଛି ମୁଁ। ଏଇଟା ସେ ମିଶୋରୁ ମଗେଇଛି। ଏଇଟା ବି ମିଶୋରୁ ମଗେଇଛି। ଯେଉଁଟା ନେକଲେସଟା ଆପଣଙ୍କୁ ଦେଖିଲେ, ସେଇଟା ମୁଁ ମିଶୋରୁ ମଗେଇଛି। ହଁ, ଆଉ ଯେଉଁ ଗୋଟେ ନେକଲେସଟା ମଗେଇଛି, ସେଇଟା ଏତେ ପସନ୍ଦ ନାହିଁ, କିନ୍ତୁ ମୋତେ ମାନେ ଦେଖିଲା ବେଳକୁ, ମୋବାଇଲରେ ଦେଖିଲା ବେଳକୁ ଭଲ ଲାଗିଲା। ମୋ ଘର ପାଖକୁ, ଘରକୁ ଯେତେବେଳେ ଆଣିଲି, ମୋତେ ପସନ୍ଦ ହେଲାନି। ଆଉ କେତେବେଳେ କି ଝିଅମାନେ ଯଦି ଏଇଟା କେମିତି ଖୋଲିବ? ଏଇଟା ଗୋଟେ। ଏଇଟା ଗୋଟେ ଥାଉ, କେତେବେଳେ ତ କ'ଣ ଗୋଟେ କାମରେ ଲାଗିବ ନା। କେତେବେଳେ ଗୋଟେ କ'ଣ ଗୋଟେ ମୋର ଯେତେବେଳେ ଚୁଟି ଫୁଟି ବଢ଼ିଯିବ ନା, ମୁଁ ସେତେବେଳେ ପିନ୍ଧିବି ଫଟୋ, ସେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧିକି ଏସବୁ ଫଟୋ ଉଠେଇବି। ମଜାକରେ କହିବି। ମୁଁ ଜାଣିଛି ଏଗୁଡ଼ାକ ମୋତେ ମାନିବନି। ସେଇ ନେକଲେସ୍ ଗୁଡ଼ାକ ମୁଁ ପିନ୍ଧିପାରିବି, ମୋତେ ଭଲ ଲାଗୁଛି। ମୋତେ ବହୁତ, ମାନେ ମୋତେ ବେଶୀ ବହୁତ ସିମ୍ପଲ୍ ହିଁ ବେଶୀ ମୋତେ ଭଲ ଲାଗେ। ମୋତେ ଝାବଡ଼ ଟାଇପ୍ର ଜିନିଷ ମୋତେ ପସନ୍ଦ, ମୁଁ ପସନ୍ଦ କରେନି। ମୋତେ ଯେତେ ସିମ୍ପଲ୍ ହେଇଥିବ, ମୋତେ ସେତେ ଭଲ ଲାଗେ। ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ନେକଲେସ୍ ଦେଖାଉଛି, ସେଇଟା ବି ଏବେ ଆଣିଛି। ସେଇଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଆପଣମାନେ।
ତାର ଇୟରିଂଟା ବି ଭଲ ହେଇଛି। କାହିଁକିନା ଏଗୁଡ଼ାକ ମାର୍କେଟରୁ ଆଣିଲେ, ବଜାରରୁ ଆଣିଲେ ଗୁଡ଼ା ବହୁତ ଟଙ୍କା ପଡ଼ୁଛି। ଆମେ ଯଦି ଯାଇକିନା ବଜାରରୁ ଯାଇକି ଆଣୁଛେ, ବହୁତ ଟଙ୍କା ପଡ଼ିଯାଉଛି। ଏଇଟା ଦେଖନ୍ତୁ। ସୁନ୍ଦର ଲାଗୁଛି। ସରି, ମୁଁ ଓଲଟା ଦେଖେଇଛି। ମୁଁ ଓଲଟା, ମୁଁ କହିଲି କ'ଣ ଏମିତି କ'ଣ ଦିଶୁଛି। ହଁ, ଏବେ ୟାର ଅସଲି ଚାର୍ମଟା ଆସିଲା। ଦେଖନ୍ତୁ, ଏଇ ନେକଲେସଟା ଯେବେ ବି ପକେଇବି ନା, ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ ଏଇଟା ହେଉଛି ତାର ଇୟରିଂ। ଇୟରିଂଟା ବି ବହୁତ ସୁନ୍ଦର ଲାଗୁଛି। ତାର ଇୟରିଂ। ଏତିକି ମୁଁ ସବୁ ମଗେଇଥିଲି। ଟିକେ ଟିକେ ଗୋଟେ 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 ଜିନିଷ ମଗେଇକିନା ମୁଁ ରଖିଥିଲି। ମୁଁ କହିଲି ଏକାଥରେ ଗୋଟେ ଭିଡ଼ିଓ ବନେଇବି, ବନେଇକି ଏଇଟା ଦେଖେଇବି କେମିତି ଲାଗୁଛି। ମୋ ଜିନିଷ ଗୁଡ଼ାକ ସବୁ କେମିତି ଲାଗୁଛି ମୋତେ ଟିକେ କହିବେ, କମେଣ୍ଟ କରିକି ମୋତେ ଜଣେଇବେ ମୋ ଜିନିଷ ସବୁ କେମିତି ଲାଗୁଛି। ଏତିକ ସବୁ କିଣିଛି ମୁଁ। ଦେଖେ ଯେଉଁଗୁଡ଼ାକ ମୁଁ ବେଶୀ ଏସବୁ ଜିନିଷ ମୁଁ ବେଶୀ ମାନେ ବହୁତ ପଇସା ଦେଇକି ଏସବୁ ଜିନିଷ ମୋତେ କିଣିବାକୁ ଭଲ ଲାଗେନି। ଯେଉଁଗୁଡ଼ାକ 200ରୁ 300 ଟଙ୍କା ଭିତରେ ଯେଉଁ ଜିନିଷ ହେଇଥିବ, ମୁଁ ସେଇଆକୁ ହିଁ କିଣେ। କାରଣ ମୋତେ ପସନ୍ଦ ନୁହଁ ନା ବେଶୀ ଦାମରେ ଜିନିଷ କିଣିକି। କାହିଁକିନା ଏଗୁଡ଼ାକ ଅଛି, କେତେବେଳେ ପାର୍ଟି ଫାଟି ଟିକେ କଲେ ପିନ୍ଧିଲ ଭଲ ଲାଗିବ ଏଇଟା। ଆଉ ସୁନ୍ଦର ସୁନ୍ଦର ବକ୍ସ ବି ସବୁ ଦେଇଛି ଏଥିରେ। ୟାର ଏ ବକ୍ସଟା, ସବୁ ବକ୍ସ ବଢ଼ିଆ ବଢ଼ିଆ ବକ୍ସ ଅଛି। ଏହା ଯିବି ରୋଷେଇ କରି ପରଟା କରିବି। ଆଉ ତଳେ ବସିକି କଲାବେଳକୁ ଅଣ୍ଟା କାଟୁଛି ପୁରା, ପିଠି କାଟୁଛି। ଚାଲନ୍ତୁ ଯିବା, ଏଗୁଡ଼ା ସବୁ ରଖିବା। ଆଉ ମୁଁ ଚାଲନ୍ତୁ ଦେଖାଉଛି ମାଆଙ୍କ ପାଇଁ, ମାନେ ଜଷ୍ଟ ଷ୍ଟାର୍ଟ କରିଛି, କାଲି ଆଉ ଟିକେ କରିବି। ଆଉ ଠାକୁର ଘରେ ମାଆଙ୍କୁ ବସେଇବା ପାଇଁ ମୁଁ ଏମିତି କରିଛି। ଆଉ ଘରଟା ମୋର ଛୋଟ ଛୋଟ ଠାକୁର ଘରଟା, ସେଥିପାଇଁ ମୋତେ ଏତେ ସବୁ ତାମଝାମ କରି କରିବା ପାଇଁକି, ସେଥିରେ ଦୀପ ଜଳିବ, କଳସ ବସିବ, ସେ ଏତେ ସବୁ ତାମଝାମ କରି କରିବା ପାଇଁ ନା ମୋତେ ଡର ଲାଗୁଛି, ମାନେ ମନ ଭିତରେ ଗୋଟେ ଡର ରହୁଛି। ସେଥିପାଇଁ ଟିକେ ହୁସିଆରି ହେଇକିନା ଟିକେ କାମ କରିବି। ଆଉ କ'ଣ, ସବୁଥରକ ମୁଁ ଦେଇଦିଏ, ମନ୍ଦିରରେ ଦେଇଛି, ମନ୍ଦିରରେ ବି ଦେବି ମାଆଙ୍କ ଲାଗି, ପାର୍ବତୀ ମନ୍ଦିରରେ ଦେବି ମାଆଙ୍କ ଲାଗି। ଶାଢ଼ୀ ରଖିଛି, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଫଳତା ଗୁଡ଼ା ସବୁ ଦେବି ମାଆଙ୍କ ମନ୍ଦିରରେ ଯାଇକି, ଚୁନି ଗୋଟେ ଚଢ଼େଇବି। ଏଗୁଡ଼ା ସବୁ କାଲି ନେଇକି ଭାବିଛି ଦେଇଦେଇ ଆସିବି। ୟାଙ୍କୁ ଟିକେ ସମୟ ହେଉନି, କାଲି ଭାବିଛି ଟିକେ ନେଇ ଦେଇଦେଇ ଆସିବି ସକାଳ ବେଳି। ଆଉ ବାକି ମୁଁ ମୋର ଘରେ ସବୁ କରିବି, କାହିଁକିନା ମନ୍ଦିରରେ କରିକି ଘରକୁ ଆସିକି ପୂଜା କଲାବେଳେ ମୋତେ ବହୁତ ସମୟ ଲାଗୁଛି, ମାନେ ମୋର ଏନର୍ଜି ପାଉନି କାମ କରିବାକୁ। ସେଥିପାଇଁକି ମୁଁ ଭାବିଛି ଏଥରକ ଘରେ କରିବି। ଏବେ କରିଦେଉଛି ଏମିତି, ଏ ବର୍ଷ ଏମିତି କରିଦେଉଛି, ଆର ବର୍ଷ ଆଡ଼କୁ ଦେଖିବା କ'ଣ ହେଉଛି। ସବୁ ମାଆଙ୍କ ବରାଦ, ମା ଯଦି ଚାହିଁବେ ଘରଟା ମୋର ଭଲସେ ହେଇଯାଉ, ଫଟାଫଟ ହେଇଯାଉ। ଆର ବର୍ଷ ଏତିକି ବେଳକୁ ତ, ଆର ବର୍ଷ ଏତିକି ବେଳୁ ମୋର ହେଇଯାଇଥିବ ଘର, ସେଇଟା ମୋର ତ ବିଶ୍ୱାସ ଅଛି ହେଇଯିବ। ସେଥିପାଇଁ ପିଠିଟା କାଟୁଛି। ଗରମ କ'ଣ କମ୍ ହେଉଛି, ବହୁତ ଗରମ ହେଉଛି। ଆଉ ଏଇଠି ରଖିଛି, ଆର ବର୍ଷ କିଣିଥିଲି ମାଆଙ୍କ ପାଇଁ ଛୋଟ ଛୋଟ ଗିନା ଗ୍ଲାସ୍, ମାଆଙ୍କ ପାଖରେ ପାଣି ଥୋଇବା ପାଇଁ। ଆଉ ପ୍ଲେଟ୍ ସବୁ ଏଥିରୁ 3ଟା ପ୍ଲେଟ୍, ଏଇଟା ଆର ବର୍ଷର କିଣା। ଡେଲି ସକାଳେ ସନ୍ଧ୍ୟାବେଳେ ଭୋଗ ଦିଆହେବ ନା ମାଆଙ୍କୁ, ସେଥିପାଇଁ ତାକୁ ସେଗୁଡ଼ାକ ସବୁ କିଣିଦେଇଛି। ଆର ବର୍ଷ କିଣିଥିଲି, ଏ ବର୍ଷ ଗୋଟେ ଢାଳ କିଣିଦେଲି। ଏତେ ସବୁ ଜିନିଷ ଅଛି ନା, ଠାକୁରଙ୍କର ଜିନିଷ ଦେଖିଲେ ଲୋଭ ଲାଗିବ ସବୁ, ଏତେ ସାରା ସବୁ ଜିନିଷ।
କିଣିଥାନ୍ତି କିଛି ଜିନିଷ, ଆଣ୍ଠୁଆ ଗୋପାଳଙ୍କର ଗୋଟେ ଝୁଲଣ ବି କିଣିଥାନ୍ତି। ଆମ ଘର ପାଖକୁ ଜଣେ ଆସନ୍ତି ଗୋଟେ ସେ ପିତ୍ତଳବାଲା ଜଣେ, ସେ ତାଙ୍କ ଜିନିଷ ବହୁତ ବଢ଼ିଆ। ତାଙ୍କରି ପାଖରୁ ସେ ମୋତେ, ମୁଁ ତାଙ୍କୁ କହିଛି ଘର କାମ ସରୁ, ମୁଁ ମୋର କିଣିବି ଆଣ୍ଠୁଆ ଗୋପାଳଙ୍କ ପାଇଁ ଲାଗି ଗୋଟେ ଝୁଲଣ। ଓହୋ, କି ଗରମ! ଏସିଟା ବନ୍ଦ ହେଇଛି, ମୁଁ ଲଗାଉଛି। ଷ୍ଟାବିଲାଇଜର ବନ୍ଦ। ପ୍ରବଳ ଗରମ ହେଉଛି। ସକାଳ ସବୁ ତରକାରୀ ଅଛି, ଫୁଲକୋବି ଆଳୁ ପନିର ପକାଇ ତରକାରୀ କରିଥିଲି, ସେ ବି ଅଛି। ପୁଅ ଲାଗି ଆଳୁ କଷା କରିଥିଲି, ସେ ବି ଅଛି। କିଛି ତରକାରୀ ହେବନି, ଖାଲି କରିବି ପରଟା କରିବି, ରୁଟି କରିବି, ଆଉ କିଛି ତରକାରୀ ଫରକାରୀ ହେବାର ନାହିଁ। ଏଇନିକା ଭଲ, 8-9 ଦିନ ଖଣ୍ଡେ ଏଇଖିଣା ଆପଣ ବିନା ପିଆଜ ରସୁଣର ରୋଷେଇ, କିଛି ଝିଞ୍ଝଟ ନାହିଁ, ବାସ୍ ବଢ଼ିଆ। ଏଇଟା ତ ଖାଲି ଫେରେଇକି ଏଟା ଭଲଟା ଗୋଟେ ଆଣିବାକୁ ପଡ଼ିବ। ହଉ, ତାହେଲେ ମୁଁ ଏଠି ରଖିଦେଉଛି ମୋ ଭିଡ଼ିଓଟା। ମୋ ପିଠିଟା କାହିଁ ବହୁତ ଜୋରେ କାଟୁଛି, ମୁଁ ଟିକେ ଗଡ଼ିବି। ହଉ, ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କେହି ସ୍କିପ୍ କରିବେନି, କେହି ବି ସ୍କିପ୍ କରିବେନି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ଭଲରେ ଥାଆନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଆପଣଙ୍କ ସାଥିରେ ଥାଆନ୍ତୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ମା ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସମସ୍ତଙ୍କୁ। ହଉ, ତାହେଲେ ମୁଁ ଏଠି ରହୁଛି। Good night, bye. ହଁ, ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ହେଲା, ଟାଟା।